ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜିର ଏହି ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଖୋର୍ଦ୍ଧା ବିଜେବି ହାଇସ୍କୁଲର ସହକାରୀ ଶିକ୍ଷକ ବିଭୁ ପ୍ରସାଦ ସେନାପତି ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟରେ ଥିବା ସ୍ଥାନାଙ୍କ ଜ୍ୟାମିତିର ତୃତୀୟ ଭାଗଟି ପଢ଼ିବା। ଅର୍ଥାତ୍ ସ୍ଥାନାଙ୍କ ଜ୍ୟାମିତିର ଦୁଇଟି ଭାଗ ତୁମେ ପଢ଼ିସାରିଛ, ଆଜି ଆମେ ତା ସହିତ ଆଉ ଅଧିକ କିଛି ଶିଖିବା। ତେବେ ଅଧିକ ଶିଖିବା ପୂର୍ବରୁ ମୁଁ ଭାବୁଛି ଆମେ ପୁରୁଣା ପାଠ ଗୁଡ଼ିକୁ ଟିକେ ଥରେ ଆଲୋଚନା କରିଦେବା ଏକାନ୍ତ ଆବଶ୍ୟକ। ତାହେଲେ ପିଲାମାନେ, ଆସ ଆମେ ପ୍ରଥମେ ସେ ପୁରୁଣା ପାଠ ଗୁଡ଼ିକୁ ଟିକେ ଭଲ ରୂପେ ଆଲୋଚନା କରିବା। ତୁମେ ଜାଣିଛ ପିଲେ, ସ୍ଥାନାଙ୍କ ଜ୍ୟାମିତିରେ ଆମେ ଦୁଇଟି ଅକ୍ଷ ନେଇଥାଉ। ପ୍ରଥମେ ଏକ୍ସ ଅକ୍ଷ, ଯାହା ମୁଁ ଏଠାରେ ଏକ୍ସ ଏକ୍ସ ୱାନ୍ ନାମରେ ନାମିତ କରିଛି। ଗୋଟିଏ ୱାଇ ଅକ୍ଷ, ଯାହାକୁ ୱାଇ ୱାଇ ୱାନ୍ ନାମରେ ନାମିତ କରିଛି। ଏମାନଙ୍କର ଛେଦବିନ୍ଦୁ ମୁଁ ଓ ନାମରେ ନାମିତ କରିଛି। ତୁମେ ଲକ୍ଷ୍ୟ କର, ଏଇ ଦୁଇଟି ଅକ୍ଷ ଟାଣିବା ଫଳରେ ଆମେ ଏଠାରେ ଚାରୋଟି ପାଦ ପାଇଲେ, Q1, Q2, Q3, Q4, ଏଇଭଳି ଚାରୋଟି ପାଦ ପାଇଲେ। ଏ ଚାରୋଟି ବିଷୟରେ ସ୍ୱତନ୍ତ୍ରତା କ'ଣ ନା, ଚାରୋଟି ପାଦ ହେଲା କ୍ୟୁ ୱାନ୍ରେ ଏକ୍ସ ଗ୍ରେଟର ଦେନ୍ ଜିରୋ ଏବଂ ୱାଇ ଗ୍ରେଟର ଦେନ୍ ଜିରୋ। ମାନେ ଯେଉଁ ବିନ୍ଦୁର ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିବା, ଯେଉଁ ବିନ୍ଦୁକୁ ଆମେ ସ୍ଥାନାଙ୍କ ସମତଳରେ ଦର୍ଶାଇବା, ଉଭୟ ସ୍ଥାନାଙ୍କଟି ଅର୍ଥାତ୍ ଭୁଜ ଓ କୋଟି ଉଭୟ ପ୍ଲସ୍ ହେଇଥିବା ଦରକାର। ଉଭୟ ଧନାତ୍ମକ ହେଇଥିଲେ ପ୍ରଥମ ପାଦରେ ରହିବେ। ତାମାନେ ଏଇ ପାଦରେ ତାକୁ ମୁଁ କହିବି ପ୍ଲସ୍ ପ୍ଲସ୍, ଅର୍ଥାତ୍ ଏ ପାଦରେ ଏକ୍ସ ଗ୍ରେଟର ଦେନ୍ ଜିରୋ ଏବଂ ୱାଇ ମଧ୍ୟ ଗ୍ରେଟର ଦେନ୍ ଜିରୋ। ଏ ହେଲା ପ୍ରଥମ ପାଦ କଥା। ବର୍ତ୍ତମାନ କ୍ୟୁ ଟୁ ବା ଦ୍ୱିତୀୟ କ୍ୱାଡ୍ରାଣ୍ଟ ବା ଦ୍ୱିତୀୟ ପାଦରେ, ଏ ପାଦରେ ଏଠି ହେବ x less than 0, y greater than 0, x less than 0 ଏବଂ ୱାଇ ଗ୍ରେଟର ଦେନ୍ ଜିରୋ, ଅର୍ଥାତ୍ x t minus y t plus। ସେହିଭଳି ଭାବରେ ତୃତୀୟ ପାଦରେ ଏକ୍ସ ଲେସ୍ ଦେନ୍ ଜିରୋ ଏବଂ ୱାଇ ଲେସ୍ ଦେନ୍ ଜିରୋ। କ'ଣ କହିଲି? X less than 0, y less than 0, ତା ଅର୍ଥ ଏକ୍ସ ମଧ୍ୟ ଋଣାତ୍ମକ ଏବଂ ୱାଇ ମଧ୍ୟ ଋଣାତ୍ମକ। ତେଣୁ ଆମେ ତାକୁ ମାଇନସ୍ ମାଇନସ୍ ବୋଲି ସିମ୍ବଲାଇଜ୍ କରିକି ଲେଖିପାରିବା। ସେଭଳି ଭାବରେ ଆମେ ଚତୁର୍ଥ ପାଦକୁ ଆସିବା। ଚତୁର୍ଥ ପାଦରେ ଆମେ ଏକ୍ସ ଗ୍ରେଟର ଦେନ୍ ଜିରୋ ଏବଂ ୱାଇ ଲେସ୍ ଦେନ୍ ଜିରୋ ହେଇଥାଏ। ଏକ୍ସ ଗ୍ରେଟର ଦେନ୍ ଜିରୋ ମାନେ plus, y less than 0 ମାନେ କ'ଣ ହେଇଥାଏ? ମାଇନସ୍। ତାହେଲେ ଏଇଭଳି ଭାବରେ ଚାରୋଟି ପାଦରେ ଭାଗ ହେଇଗଲା। ବର୍ତ୍ତମାନ ଆମେ ଆକୁ ଯଦି ଆଉ ଟିକେ ଭଲ ରୂପେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଏଇ ଯଦି ଆକୁ ଆମେ ଷ୍ଟାର୍ଟିଂ ପଏଣ୍ଟ ଧରିବା, ତାକୁ ଜିରୋ ଧରିବା, ତାହେଲେ ଏପଟେ ଆସିଲା 1, 2, 3, 4, ଏଇଭଳି ଲେଖିବା। ଏକ୍ସ ଅକ୍ଷର ବର୍ତ୍ତମାନ ଋଣାତ୍ମକ ଦିଗକୁ ଆସିବା। ଋଣାତ୍ମକ ଦିଗରେ ଏପଟେ ଆସିଲା -1, -2, -3, -4। ସେଭଳି ଭାବରେ ୱାଇ ଅକ୍ଷର ଏଇଟା ଧନାତ୍ମକ ଦିଗ ଦେଖିବା, 1, 2, 3, 4। ସେଭଳି ଋଣାତ୍ମକ ଦିଗ ଯଦି ଦେଖିବା, -1, -2, -3, -4, ଏଭଳି ରହିଲା। ତାହେଲେ ଆମେ ଯେଉଁ ଲେଖିଥିଲେ ଏଠି ପିଲାମାନେ ପ୍ଲସ୍ ପ୍ଲସ୍, ତୁମେ ଦେଖ ଏହା ସତ୍ୟ କି ନୁହେଁ? ଏକ୍ସର ଏପଟଟି ହେଉଛି ଧନାତ୍ମକ, ୱାଇର ବି ଧନାତ୍ମକ। ଏ ଧନାତ୍ମକ ଦ୍ୱୟ ଏଇ ଜାଗାରେ ସ୍ଥାନ ପାଇବେ, ତେଣୁ ପ୍ଲସ୍ ପ୍ଲସ୍ ରହିଲା। ଯେପରିକି ଆମେ ମନେକର କହୁଥିଲେ 2 3 ବିନ୍ଦୁର ସ୍ଥାନାଙ୍କ, ତାହେଲେ ଟୁ, ଏଠି ଥ୍ରୀ, ଦେଖ ଦୁଇଟିକ ପ୍ଲସ୍, ଆମେ ତାକୁ ପ୍ରଥମ ପାଦରେ ପାଇଗଲେ। ସେଇଭଳି ଭାବରେ ଯଦି ଆମେ ଦ୍ୱିତୀୟ ପାଦ କଥା ଆଲୋଚନା କରିବା, ଦ୍ୱିତୀୟ ପାଦରେ ଦେଖ ଏକ୍ସ ଟି ମାଇନସ୍ ଅଛି, ଏକ୍ସ ଋଣାତ୍ମକ ଅଛି, ୱାଇ ଧନାତ୍ମକ ଅଛି, ତେଣୁ ଲେଖା ହେଇଛି ମାଇନସ୍ ପ୍ଲସ୍। ତେଣୁ ସପୋଜ ମୁଁ ଚାହିଁବି -1 2 ବିନ୍ଦୁଟିକି ଦର୍ଶାଅ, ଅର୍ଥାତ୍ ଏକ୍ସ ଋଣାତ୍ମକ, ୱାଇ ଧନାତ୍ମକ, ତାହେଲେ ଏଠି ଆମେ ସେଇଟା ଦର୍ଶାଇ ପାରିବା। ଏକ୍ସ ହେଲା -1, ୱାଇ ହେଲା ଟୁ। ଦେଖ ଏଇ ବିନ୍ଦୁଟି ସେଇ ପାଦରେ ହେଇଗଲା। ତାପରେ କହିଥିଲି ଉଭୟ ଋଣାତ୍ମକ ଥିବେ, ଏକ୍ସ ମଧ୍ୟ ଋଣାତ୍ମକ, ୱାଇ ଋଣାତ୍ମକ, ଅର୍ଥାତ୍ ଭୁଜ ବି ଋଣାତ୍ମକ, କୋଟି ବି ଋଣାତ୍ମକ। ଦେଖ ଭୁଜ ହେଲା ମାଇନସ୍ ଗୁଡ଼ା ସବୁ ଅଛି, କୋଟି ବି ସବୁ ମାଇନସ୍ ଅଛି, ତେଣୁ ମୁଁ ମାଇନସ୍ ମାଇନସ୍ ଲେଖିଲି, ଉଭୟ ଋଣାତ୍ମକ ଅଛନ୍ତି। ତେଣୁ ମୁଁ ସେଇଭଳି ଭାବରେ -2 -1 ବିନ୍ଦୁକୁ ମନେକର ଦର୍ଶାଇବା ପାଇଁ ଚାହିଁବି, ତାହେଲେ କ'ଣ ହେବ? ଏଠି ଏକ୍ସ ଅକ୍ଷର -2, ୱାଇ ଅକ୍ଷର -1, ତେଣୁ ଏଇ ବିନ୍ଦୁଟି ହେଲା -2 -1। ସେଇଭଳି ଭାବରେ ଚତୁର୍ଥ ପାଦରେ ଥିଲା କ'ଣ? ପ୍ଲସ୍ ମାଇନସ୍, ଅର୍ଥାତ୍ ଏକ୍ସ ଧନାତ୍ମକ ଏବଂ ୱାଇ ଋଣାତ୍ମକ। ଏଠି ଦେଖ ପିଲାମାନେ, ଏକ୍ସ ଧନାତ୍ମକ ଅଛି, ୱାଇ ଋଣାତ୍ମକ ଅଛି। ତେଣୁ ମୁଁ ଯଦି ସେଇଭଳି ଗୋଟେ ସଂଖ୍ୟା ନେବି 1 4, 1 -4 ନେବି, ଏକ୍ସ ଧନାତ୍ମକ, ୱାଇ ଋଣାତ୍ମକ, ତାହେଲେ ଏକ୍ସ ରହିଲା ୱାନ୍, ୱାଇ ରହିଲା -4। ଦେଖ ଏଇ ଜାଗାରେ ଛେଦ କଲା ହେଲା। ତେଣୁ ଏଇଭଳି ଭାବରେ ଆମେ ସ୍ଥାନାଙ୍କ ସମତଳରେ ଆମେ ଚାରୋଟି ଯେଉଁ ପାଦ ପାଇଥିଲେ, ସେ ଚାରୋଟି ପାଦରେ ବିଭିନ୍ନ ବିନ୍ଦୁ ଗୁଡ଼ିକ ଦର୍ଶାଇ ପାରିବା। ପିଲାମାନେ, ଆମେ ଏଗୁଡ଼ିକ ବିଷୟରେ ଭଲ ରୂପେ ଜାଣିଲେ ଆଉ ସ୍ଥାନାଙ୍କ ଜ୍ୟାମିତି ରୂପେ ଜ୍ୟାମିତିର ଅନ୍ୟାନ୍ୟ ତଥ୍ୟ ଗୁଡ଼ିକ ଭଲ ରୂପେ ଜାଣିପାରିବା। ତେଣୁ ମୁଁ ପ୍ରଥମେ ସେଗୁଡ଼ିକୁ ଟିକେ ଆଲୋଚନା କଲି। ବର୍ତ୍ତମାନ ଆସ ଆମେ ଆଉ ଟିକେ ଅଧିକ ତଥ୍ୟ ତା ବିଷୟରେ ପଢ଼ିବା। ଅଧିକ ତଥ୍ୟ କହିଲା, ଏକ ଅକ୍ଷଦ୍ୱୟ ଉପରିସ୍ଥ ଯେକୌଣସି ବିନ୍ଦୁ କୌଣସି ପାଦର ଅନ୍ତର୍ଭୁକ୍ତ ନୁହେଁ। ହେଲା, ଆମେ ତ ଚାରୋଟି ପାଦ ବିଷୟରେ ପଢ଼ିଲେ, କିନ୍ତୁ ଅକ୍ଷ ଉପରେ ଯଦି ଗୋଟେ ବିନ୍ଦୁ ଥିବ, ମନେକର 1, ଏଠି 2, ଏଠି 3 ଲେଖିଛି, ଏଠି ସେମିତି 1, ଏଠି 2, ଏଠି 3 ଲେଖିଛି, ତାହେଲେ ଏଇ ବିନ୍ଦୁଟି କେଉଁ ପାଦରେ ରହିବ? ଏଇ ଯେଉଁ ବିନ୍ଦୁଟି ମୁଁ ଚିହ୍ନ ଦେଲି, ଏଇ ବିନ୍ଦୁଟି କୌଣସି ପାଦରେ ରହିଲାନି। ଏଇ ବିନ୍ଦୁଟି କେଉଁଠି ରହିଲା ନା ଏକ୍ସ ଅକ୍ଷ ଉପରିସ୍ଥ ରହିଲା। ତେଣୁ ଏ ବିନ୍ଦୁଟିର ସ୍ଥାନାଙ୍କ ଯଦି ମୁଁ କହିବି, ଏକ୍ସର ହେଲା 2, ୱାଇର 0, ୱାଇର ଉପରକୁ ଯାଇନି। ତେଣୁ ଏକ୍ସ ଅକ୍ଷ ଉପରେ ଥିବା ବିନ୍ଦୁଟି ସେଇ ଏକ୍ସ ଅକ୍ଷରେ ରହିଲା, ଅର୍ଥାତ୍ କୌଣସି ଚାରୋଟି ପାଦ ଭିତରେ ରହିଲା ନାହିଁ। ସେଭଳି ଭାବରେ ସେକେଣ୍ଡରେ କହିଲା, ଅକ୍ଷଦ୍ୱୟର ଛେଦବିନ୍ଦୁକୁ ମୂଳ ବିନ୍ଦୁ କୁହାଯାଏ, ଯାହାର ସ୍ଥାନାଙ୍କ 0 0। ତାହେଲେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଏଇ ଜାଗାରେ ଛେଦ କରିଛନ୍ତି, ତେଣୁ ସେଇ ବିନ୍ଦୁଟିକୁ ଆମେ ମୂଳ ବିନ୍ଦୁ କହିଥାଉ ଏବଂ ତାର ସ୍ଥାନାଙ୍କ ହେଉଛି 0 0। ଏକ୍ସର 0, ୱାଇ ମଧ୍ୟ 0। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟଟେ ପିଲାମାନେ ଆମକୁ ଜାଣିବାକୁ ପଡ଼ିବ। ଏକ୍ସ ଅକ୍ଷର ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ 0 ହେତୁ ଏକ୍ସ ଅକ୍ଷର ସମୀକରଣଟି y is equal to 0। ଏକଥା ଆମେ ଟିକେ ଆଗରୁ ପଢ଼ି ସାରିଛନ୍ତି ନବମ ଶ୍ରେଣୀରେ। ତଥାପି ଏକ୍ସ ଅକ୍ଷର ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଏଠି ଗୋଟେ କରିକି ଦେଖିଲି ମୁଁ। ଏକ୍ସ ଅକ୍ଷ ଉପରିସ୍ଥ ଗୋଟେ ବିନ୍ଦୁ ନେଲି, ତାର ସ୍ଥାନାଙ୍କ କେତେ ହେଲା? 0 ହେଲା। ୱାଇ ସ୍ଥାନାଙ୍କଟି 0 ହେଲା, ଏକ୍ସ ସ୍ଥାନାଙ୍କଟି 2 0 ହେଲା। ତେଣୁ ବର୍ତ୍ତମାନ ଯଦି ମୁଁ ସେଇଭଳି ଆଉ ଗୋଟେ ବିନ୍ଦୁ ନେବି, ମନେକର -3 0, ତାହେଲେ କେଉଁଠି ରହୁଛି ଦେଖିବା। ମାଇନସ୍ ରହିଲେ -1, -2, -3। ଏଇ ବିନ୍ଦୁଟି ହେଲା -3 0। ତାହେଲେ କେଉଁଠି ରହିଲା? ଏକ୍ସ ଅକ୍ଷ ଉପରେ ରହିଲା। ତେଣୁ ସେ ସେଇ ଲେଖିଛି, ଏକ୍ସ ଅକ୍ଷର ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ 0 ହେତୁ ଆମେ ତାର ସମୀକରଣଟି କ'ଣ ଲେଖିବା? Y is equal to 0। ତାମାନେ ନିଶ୍ଚିତ ରୂପେ ଏକ୍ସ ଅକ୍ଷର ଯେଉଁ ବିନ୍ଦୁଟିକୁ ଆମେ ନେବା, ତାର ୱାଇଟି ନିଶ୍ଚିତ ରୂପେ କ'ଣ ହେବ? 0 ହେବ। ସେଇଭଳି ଭାବରେ ୱାଇ ଅକ୍ଷର ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0 ହେତୁ ୱାଇ ଅକ୍ଷର ସମୀକରଣଟି x is equal to 0 ହେବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ୟା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ୱାଇ ଅକ୍ଷକୁ ଆସିଛି। ୱାଇ ଅକ୍ଷ ଉପରେ ସେମିତି ମୁଁ ଗୋଟେ ବିନ୍ଦୁ ନେବି, 1 2 3। ଏଠି -1, -2, -3, -4 ଏମିତି ନେଲି। ଆଚ୍ଛା, ଏଇ ବିନ୍ଦୁଟିକୁ ଆମେ ଚିନ୍ତା କରିବା। ଏଇ ବିନ୍ଦୁର ସ୍ଥାନାଙ୍କ କ'ଣ କହିବି? ଏକ୍ସର 0ରେ ୱାଇର -4। ତେଣୁ ମୁଁ ଲେଖିଲି 0 -4। ସେଇଭଳି ଭାବରେ ଏଠି ଗୋଟେ ବିନ୍ଦୁ ମୁଁ ନେଲି, ସେଇ ୱାଇ ଅକ୍ଷ ଉପରେ ଆଉ ଗୋଟେ ବିନ୍ଦୁ ନେଲି। ଏହାର ସ୍ଥାନାଙ୍କ କ'ଣ ଲେଖିବି? 0 2। ତାହେଲେ ଦୁଇଟି ଯାକ ଯେଉଁ ମୁଁ କଲି, ଏବେ ଲକ୍ଷ୍ୟ କର, ଏ ଦୁଇଟି ଯାକର ଏକ୍ସ ସ୍ଥାନାଙ୍କ କ'ଣ ଅଛି? 0 ଅଛି। ତାର ଫଳସ୍ୱରୂପ ସେ ବିନ୍ଦୁଦ୍ୱୟ ୱାଇ ଅକ୍ଷ ଉପରେ ହିଁ ଅବସ୍ଥାନ କରିଛନ୍ତି। ତେଣୁ ୱାଇ ଅକ୍ଷ ଉପରେ ଅବସ୍ଥାନ କରୁଥିବା ଯେକୌଣସି ବିନ୍ଦୁର ଏକ୍ସ ସ୍ଥାନାଙ୍କଟି ନିଶ୍ଚିତ ରୂପେ କ'ଣ ହେବ? 0 ହେବ। ତେଣୁ ଆମେ ୱାଇ ଅକ୍ଷର ସମୀକରଣଟି x is equal to 0 ବୋଲି ଲେଖିବା। ଏ ଥିଲା ପିଲାମାନେ ଆମର କେତେ ଗୁଡ଼ିଏ ଅତି ଜ୍ଞାତବ୍ୟ ତଥ୍ୟ। ୟାକୁ ଆମେ ଜାଣିବା ଜରୁରୀ। ୟାକୁ ଜାଣିଲେ ଆମେ ଆଉ ଟିକେ ଅଧିକ କିଛି କରିପାରିବା। ଏବେ ଆସିବା ଆମେ ସ୍ଥାନାଙ୍କ ସମତଳର ଆଉ ଗୋଟିଏ ନୂତନ କଥା ବିଷୟରେ ଆଲୋଚନା କରିବା। କ'ଣ ସେ ତଥ୍ୟଟି ପିଲାମାନେ ଦେଖ। ଏଠି କହିଲା, ସ୍ଥାନାଙ୍କ ସମତଳରେ X P x1 y1 ଏବଂ P2 x2 y2 ଦୁଇଟି ଦତ୍ତ ବିନ୍ଦୁ ହେଲେ ସେମାନଙ୍କ ମଧ୍ୟରେ ଦୂରତା ହେଉଛି x2। ଏଇଟା ପିଲାମାନେ ଟିକେ କରେକ୍ସନ୍ କରିଦେଉଛି, x2 minus x1, x2 minus x1 square plus y2 minus y1 square। ଯଦି ସ୍ଥାନାଙ୍କ ସମତଳରେ, ସ୍ଥାନାଙ୍କ ସମତଳ କୋଉଟା ପିଲେ? ଏଇଟା ସ୍ଥାନାଙ୍କ ସମତଳ କଲି ମୁଁ। ଏକ୍ସ ଅକ୍ଷ, ଏଠି ହେଲା ୱାଇ ଅକ୍ଷ, ଏଇଟା ଅରିଜିନ୍ ହେଲା, ମୂଳବିନ୍ଦୁ ହେଲା। ୟା ଭିତରେ ତୁମେ ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ନିଅ, ଯୋଉଠି ତୁମେ ବିନ୍ଦୁ ନିଅ, ମନେକର ଏଠି ଗୋଟେ ବିନ୍ଦୁ P1 ନେଲି, ଏଠି ଗୋଟେ ବିନ୍ଦୁ P2 ନେଲି, ଯୋଉଠି ଦୁଇଟି ବିନ୍ଦୁ ନିଅ, ତାହେଲେ ସେମାନଙ୍କ ମଧ୍ୟରେ ଦୂରତା, ଏଇ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ହେବ? ତୁମେ ପୂର୍ବ କ୍ଲାସରେ ପିଲାମାନେ ୟା ପ୍ରମାଣ ପଢ଼ି ସାରିଛ। ତେଣୁ ୟା ଦୂରତା କେତେ ହେବ ନା x2 minus x1, ମାନେ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ, plus y2 minus y1। ୟାର ଯଦି ହେଇଥିବ x1 y1, ୟାର ହେଲା x2 y2। ତାହେଲେ ଏକ୍ସ ସ୍ଥାନାଙ୍କ ଦ୍ୱୟର x2 minus x1ର square plus y2 minus y1ର square root over. ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ଦ୍ୱୟର, ଏ ମାନେ ସ୍ଥାନାଙ୍କ ବୋଲି ଏମିତି ଚିହ୍ନଟି ଦିଆହେଇଛି, ଏଟାକୁ ତମେ ବୁଝିବନି ମାଇନସ୍ ଚିହ୍ନ ବୋଲି। ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ। ଏ ସ୍ଥାନାଙ୍କ ଦୁଇଟାର ଅନ୍ତର କାଢ଼ିବା, ତାର ବର୍ଗ ନେବା, ୟାର ସ୍ଥାନାଙ୍କ ଦ୍ୱୟର ଅନ୍ତର କାଢ଼ିବା, ତାର ବର୍ଗ ନେବା, ତାର ରୁଟ୍ ଓଭର ନେଲେ ଯୋଉଟା ପାଇବା ସେଇଟା ତା ମଧ୍ୟସ୍ଥ ଦୂରତା ହେବ। ତେଣୁ ଏଇ ତଥ୍ୟ ଗୁଡ଼ିକୁ ଆମେ ଜାଣିବା ଅତ୍ୟନ୍ତ ଜରୁରୀ ଥିଲା। ଏଗୁଡ଼ିକୁ ଆମେ ଜାଣିଲେ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆଉ ଟିକେ ଅଧିକ ତଥ୍ୟ। ତାପରେ ତଥ୍ୟଟି କହିଲା, ମୂଳ ବିନ୍ଦୁ 0 0ରୁ, ମୂଳ ବିନ୍ଦୁ ଆମେ ଓ ଜାଣିଥିଲେ, ତାର ସ୍ଥାନାଙ୍କ 0 0 ଜାଣିଥିଲେ, ରୁ ଯେକୌଣସି ବିନ୍ଦୁ ପି ଏକ୍ସ ୱାଇର ଦୂରତା OP is equal to x square plus y square ହେବ। କ'ଣ ହେବ? ୟା ମାନେ କ'ଣ କହିଲା? ଯଦି ମୂଳ ବିନ୍ଦୁରୁ ଆମେ ନେବା, ଆକୁ ଟିକେ ବୁଝେଇ ନେବା ଭଲକିରି, ତାହେଲେ ଆମେ ଆସିବା ପୁଣି ଆଉ ଥରେ ଗୋଟେ ସ୍ଥାନାଙ୍କ ସମତଳ କରିବା। ମୁଁ ଗୋଟେ ସ୍ଥାନାଙ୍କ ସମତଳ କଲି।
ଏକ୍ସ ଅକ୍ଷ, ଏଠି ୱାଇ ଅକ୍ଷ କଲି, ଏହାର ମୂଳ ବିନ୍ଦୁ ହେଲା ଜିରୋ, ଓ ହେଲା ମୂଳ ବିନ୍ଦୁ। ତାହେଲେ ବର୍ତ୍ତମାନ ସେ କହୁଛି ଯେକୌଣସି ବିନ୍ଦୁର, ମନେକର ଏଠି ଗୋଟେ ବିନ୍ଦୁ ହେଉଛି ପି, ୟାର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ତାହେଲେ ମୂଳ ବିନ୍ଦୁ ଠାରୁ ଦୂରତା, ଅର୍ଥାତ୍ ଏଇ ଓ ପି ଦୂରତାଟି କେତେ ହେବ? ପ୍ରଶ୍ନ ହେଲା ଓ ପି ଦୂରତା କେତେ ହେବ? ଆମେ ଏବେ କ'ଣ ପଢ଼ିଥିଲେ? ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟସ୍ଥ ଦୂରତା ହେବ କ'ଣ? ସେମାନଙ୍କର ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ସ୍କୋୟାରର ବର୍ଗମୂଳ। ତେଣୁ ଏକ୍ସ ସ୍ଥାନାଙ୍କ ୟାର ଜିରୋ ଜିରୋ ନିଆହେଇଛି। ପିଲାମାନେ, ଯଦି ୟାର ଅନ୍ତର କରିବା, କ'ଣ ଲେଖିବି ମୁଁ? ଏକ୍ସ ମାଇନସ୍ ଜିରୋର ସ୍କୋୟାର ପ୍ଲସ୍ ସେମିତି ୱାଇ ସ୍ଥାନାଙ୍କର ଅନ୍ତର ୱାଇ ମାଇନସ୍ ଜିରୋର ସ୍କୋୟାର ର ରୁଟ୍ ଓଭର। ଏଇଆ କରିବି ନା? ତାହେଲେ is equal to କ'ଣ ହେବ? ଏକ୍ସ ମାଇନସ୍ ଜିରୋ ଯାହା ଏକ୍ସ ସେୟା, ଖାଲି ରହିଲା x square, y minus zero ଯାହା ସେୟା, ତେଣୁ x square plus y square root over. ସେଇ କଥାଟି ମୁଁ ଲେଖିଛି, OP is equal to x square plus y square root over. ତେଣୁ ଆମେ ଯେଉଁଠି ମୂଳ ବିନ୍ଦୁ ଠାରୁ କୌଣସି ବିନ୍ଦୁର ଦୂରତା କାଢ଼ିବା, ସେ ଜାଗାରେ ଆମକୁ ଆଉ ଏଗୁଡ଼ିକ ଡିଟେଲ ନ କରି ସିଧାସଳଖ ଏକ୍ସର ସ୍ଥାନାଙ୍କର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ରୁଟ୍ ଓଭର କାଢ଼ିଦେଲେ ଆମେ ହେଇଯିବ। ଇଏ ଗୋଟିଏ ତଥ୍ୟ ଥିଲା। ତାପରେ ସେ କହୁଛି, ଯଦି ଆମେ P1 P2 ବିନ୍ଦୁ ଦ୍ୱୟ ଏକ୍ସ ଅକ୍ଷ ଉପରିସ୍ଥ ହେବେ, ତାହେଲେ ତାଙ୍କର ସ୍ଥାନାଙ୍କ, ତାଙ୍କ ଭିତରେ ଦୂରତା କେତେ ହେବ ଦେଖିନେବା। ସେଇଭଳି ଭାବରେ ମୁଁ ପୁଣି ଆଉ ଥରେ ଗୋଟେ ସ୍ଥାନାଙ୍କ ସମତଳ କଲି। ଏ ସ୍ଥାନାଙ୍କ ସମତଳରେ ଇଏ ହେଲା ଏକ୍ସ ଅକ୍ଷ, ଇଏ ହେଲା ୱାଇ ଅକ୍ଷ। ବର୍ତ୍ତମାନ ୟା ପରେ ଯଦି ଦୁଇଟି ବିନ୍ଦୁ ନିଆଯାଏ P1 P2, suppose ଏଠି ବିନ୍ଦୁଟି ନେଲି P1, ଏଇ ବିନ୍ଦୁଟି ନେଲି P2, ତାହେଲେ ଆମେ ଯଦି ଲକ୍ଷ୍ୟ କରିବା, ମୁଁ ଏବେ ପଢ଼େଇ ସାରିଛି, ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ୱାଇ ସ୍ଥାନାଙ୍କଟି ଜିରୋ। ତେଣୁ ମୁଁ ୟାକୁ ଯଦି ନେବି x1, ତାହେଲେ ୱାଇ ସ୍ଥାନାଙ୍କଟି କ'ଣ ହେବ? ଜିରୋ। ସେଭଳିଆ ଏ ବିନ୍ଦୁର ସ୍ଥାନାଙ୍କ ମନେକର ମୁଁ ନେଉଛି x2 ଆଉ ଜିରୋ, କାହିଁକି ଆମେ ଦୁଇଟାକର ୱାଇ ସ୍ଥାନାଙ୍କ ପଢ଼ିଛନ୍ତି, ଜିରୋ ହେବ। ତାହେଲେ ଏଙ୍କ ଭିତରେ ଦୂରତା କେତେ ହେବ ନା ସେଇ ଖାଲି ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତରଫଳ x2 minus ଏକ୍ସର ପରମ ମାନ। ଆମେ ପରମ ମାନ କାଢ଼ିବା, କାରଣ ଦୂରତାଟା ସବୁବେଳେ କ'ଣ ହୁଏ? ପଜିଟିଭ ହୁଏ। ତେଣୁ x2 minus x1 ବା ଯେଉଁ ଏକ୍ସ ସ୍ଥାନାଙ୍କଟି ଏଠି ନେଇଥିଲି x1, ୟାର ନେଇଥିଲି x2, ସେ ଦୁଇଟିକୁ ଅନ୍ତର କରିବା। ଅନ୍ତର କରି ତାର ଯଦି ପରମ ମାନ ନେବା, ତାହେଲେ ଆମେ ପାଇବା ବିନ୍ଦୁଦ୍ୱୟ ଏକ୍ସ ଉପରିସ୍ଥ ବିନ୍ଦୁ, ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ସେଇଭଳି ଭାବରେ ଆମେ ଯଦି ୱାଇ ଅକ୍ଷ ଉପରିସ୍ଥ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଜାଣିବା ପାଇଁ ଚାହିଁବା, ଏଠି ତାହେଲେ ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ଏ ଦୁଇଟା ବିନ୍ଦୁ ଭିତରେ ଦୂରତା କେତେ ଜାଣିବାକୁ ଚାହିଁବି, ତାହେଲେ ଠିକ୍ ସେଭଳିଆ ଏଠି କ'ଣ ହେବ? ଯଦି ୱାଇ ଅକ୍ଷ ଉପରେ ଅଛି, ତାହେଲେ ଏକ୍ସ ସ୍ଥାନାଙ୍କଟି ଜିରୋ ହେବ। ତେଣୁ ମୁଁ ଆକୁ ଲେଖିପାରିବି କ'ଣ? ମନେକର y1 0, ଏଠି ଆଉ ଗୋଟେ ବିନ୍ଦୁ ନେଇଛି, ତାକୁ ନେଲି y2 0। ତାହେଲେ ୟାଙ୍କ ଭିତରେ ଦୂରତା କ'ଣ ହେବ ନା ୟାର ଏକ y1 0 ହେଲେ କ'ଣ ହେବ? ଏଠି ଏକ୍ସ, ସରି, ଏଠି ଏକ୍ସଟା ଜିରୋ, ଏକ୍ସଟା ଜିରୋ, ଏକ୍ସ ଜିରୋ y1, ଏଠି ଜିରୋ y2 ହେବ। ତାହେଲେ ଆମେ କ'ଣ ପାଇଲେ ଦୁଇଟା ଭିତରେ ଦୂରତା? ତେଣୁ ଏଠି ଏକ୍ସ ସ୍ଥାନାଙ୍କଟି ଯେହେତୁ ଜିରୋ, ଏଠି ବି ଜିରୋ, ତେଣୁ କେବଳ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ପରମ ମାନ ଯଦି ଆମେ ନେଇଯିବା, ୟାଙ୍କ ଭିତରେ ଦୂରତା ପାଇଯିବା। ତେଣୁ y2 minus y1 କାଢ଼ିଦେଲେ ଆମେ ଯାହା ପାଇବା, ମୁଁ ସେଇ କଥା ପୁଣି ଆଉଥରେ y1 minus y2 ବା y2 minus y1ର ପରମ ମାନ ନେବା, କାରଣ ଦୂରତାଟି ସବୁବେଳେ କ'ଣ ହୁଏ? ପଜିଟିଭ ହୁଏ। ତେଣୁ ଏହିପରି ଭାବରେ ଆମେ ଏଇ ବିଷୟଟିକୁ ପଢ଼ିଲା ବେଳେ ଏଇ ତଥ୍ୟ ଗୁଡ଼ିକ ବିଷୟରେ ଟିକେ ଭଲ ରୂପେ ଧାରଣା ପାଇବା ଜରୁରୀ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକୁ ପଢ଼ି ସାରିଲା ପରେ ଆମେ ଆସ କେତେ ଗୁଡ଼ିଏ ନୂଆ ପ୍ରଶ୍ନର ଉତ୍ତର ଦେବା। ଆମେ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ପିଲାମାନେ ଏବେ ପଢ଼ିଲେ, ସେଇ ତଥ୍ୟକୁ ବ୍ୟବହାର କରି ଏବେ ଆସ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଗୋଟେ ପ୍ରଶ୍ନ କହିଲା, ଏ ବୋଲି ଗୋଟିଏ ବିନ୍ଦୁ, ତାର ସ୍ଥାନାଙ୍କ 3 5, ବି ଗୋଟିଏ ବିନ୍ଦୁ, ତାର ସ୍ଥାନାଙ୍କ -2 4। ଏଇ ଦୁଇ ଗୋଟି ଦତ୍ତ ବିନ୍ଦୁ ହେଲେ ଏ ବିର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲେ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର ବା ସି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ପିଲାମାନେ, ଭଲ ରୂପେ ଆମେ ବିଶ୍ଳେଷଣ କରିବା ଦରକାର ପ୍ରଶ୍ନଟିକୁ। ଆମକୁ ଦୁଇଟି ବିନ୍ଦୁ ଦେଇଦେଲା ଏ ବି, ତାଙ୍କର ଦତ୍ତ ବିନ୍ଦୁ ସେ ଦୁଇଟାର ସ୍ଥାନାଙ୍କ ଦେଇଦେଲା 3 5 ଆଉ -2 4। ଏ ବିର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କରିବ। ଗୋଟିଏର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ଛେଦ କରିବ ମାନେ ଆମେ ଯଦି ଗୋଟେ ଆଲୋଚନା କରିବା, ଇଏ ଗୋଟେ ସରଳରେଖା ମନେକର ୱାଇ ଅକ୍ଷକୁ ଛେଦ କରିଛି, ଯେକୌଣସି ବିନ୍ଦୁରେ ଜଣେ ଛେଦ କରିଛି, ଛେଦ କଲେ କ'ଣ ହେବ? ତାର ଏକ୍ସ ସ୍ଥାନାଙ୍କଟି ଜିରୋ ହେଇଯିବ। ସପୋଜ ଏଇଟା ମୁଁ 1 ନିଏ, ଏଇଟା 2 ନେବି, ଏଇଟା 3 ନେବି, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ପିଲାମାନେ? 0 3। ତାମାନେ ଏକ୍ସ ଟି ଜିରୋ, ୱାଇ ଟି ହେଲା 3। ତେଣୁ ଆମେ ଯେତେବେଳେ ଜାଣିଲେ ସେ ୱାଇ ଅକ୍ଷକୁ ସେଇ ବିନ୍ଦୁରେ ଛେଦ କରୁଛି, ତା ଅର୍ଥ ତାର ଏକ୍ସ ସ୍ଥାନାଙ୍କଟି କ'ଣ ହେବ? ଜିରୋ ହେବ। ତେଣୁ ଆମେ ମନେକର ନେବା ବିନ୍ଦୁଟିର ସ୍ଥାନାଙ୍କ ମନେକର ନେବା କେତେ? ମନେକର ସି ବିନ୍ଦୁର ସ୍ଥାନାଙ୍କ ଆମେ କ'ଣ ନେବା? 0 ୱାଇ। ପିଲାମାନେ, ବୁଝିପାରିଲ? ଯେହେତୁ ଏଇଭଳିଆ ସିଚୁଏସନ୍ ହେଲା, ତେଣୁ ତାର ଏକ୍ସ ଟି 0, ୱାଇକୁ ୱାଇ ନେଲି। ତାହେଲେ ଛେଦ କରୁଥିଲେ ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଦୁଇଟା ବିନ୍ଦୁ ଅଛି, ତେଣୁ ୟାର ଭିତରେ ଦୂରତାଟା ସମାନ ରହିବ। ଏଠୁ ଏତିକି ଦୂରତା ଯାହା ହେବ, ସେଠୁ ସେତିକି ଦୂରତା ସେଇଆ ରହିବ। ଏ ବି ଦୁଇ ଗୋଟି ଦତ୍ତ ବିନ୍ଦୁ, ଏ ବିର ସମଦ୍ୱିଖଣ୍ଡକ। ତେଣୁ ଯଦି ଏ ବି ନିଆ ହେଇଥିବ, ୟାର ସମଦ୍ୱିଖଣ୍ଡକଟି ଛେଦ କଲା, ତେଣୁ ଏଇ ଦୂରତାଟି ଯାହା ହେବ, ଏଇ ଦୂରତାଟି ସେଇଆ ହେବ। ତାମାନେ AC is equal to BC ହେବ। ତେଣୁ ମୁଁ ଏସି ଯଦି କାଢ଼ିବି, ଏସି କେତେ, ଏସି କେତେ କାଢ଼ିବି, ତାହେଲେ କ'ଣ ହେବ? ମୁଁ କ'ଣ କହିସାରିଛି ଏବେ ଦୂରତା କେମିତି କାଢ଼ିବା। ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ। ତାହେଲେ ନେବା 3 ମାଇନସ୍ 0 ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇ ର ସ୍କୋୟାର ର ରୁଟ୍ ଓଭର। ଇଏ ହେଲା ଏସି। ତାହେଲେ ସେଭଳି ଭାବରେ ମୁଁ ଯଦି ଏସି କରିସାରିଲା ପରେ ବି ସି କାଢ଼ିବାକୁ ଚାହିଁବି, ତାହେଲେ ବି ସି କ'ଣ ହେବ? ସେମିତି ବି କିଏ ଅଛି ଦେଖ, -2। ତେଣୁ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତର କ'ଣ ହେବ? -2 ମାଇନସ୍ 0ର ସ୍କୋୟାର ପ୍ଲସ୍ କ'ଣ ହେବ? 4 ମାଇନସ୍ ୱାଇର ସ୍କୋୟାର ର ରୁଟ୍ ଓଭର। ଇଏ ହେଲା ଏସି। ଯେହେତୁ ସେ ସମଦ୍ୱିଖଣ୍ଡ କରିଛି ବିନ୍ଦୁରେ, ତେଣୁ ଦୁଇଟାକ ମଧ୍ୟରେ ଦୂରତା ପରସ୍ପର କ'ଣ ହେବ? ସମାନ। ତେଣୁ AC is equal to BC, AC is equal to ପିଲାମାନେ BC। ତାହେଲେ ଏଠି ମୁଁ ଲେଖିପାରିବି 3 ମାଇନସ୍ 0ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇର ସ୍କୋୟାରର root over is equal to -2 minus 0ର square plus 4 minus ୱାଇର square ର ରୁଟ୍ ଓଭର। ଦୁଇଟିକ ସମାନ, ତାହେଲେ ରୁଟ୍ ଓଭର ଉଭୟ ପଟୁ ସ୍କୋୟାର କରିଦେଲେ ରୁଟ୍ ଓଭର ପଳେଇଲା। ତାହେଲେ ରହିଲା କ'ଣ? 3 ମାଇନସ୍ 0ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇର square is equal to -2 minus 0ର square plus 4 minus ୱାଇର square. ଏହା ରହିଲା। ତାହେଲେ ଆକୁ ଯଦି ଆମେ ସଲ୍ଭ କରିବା, କ'ଣ ରହିବ? 3 ମାଇନସ୍ 0ର ସ୍କୋୟାର, 3 ମାଇନସ୍ 0 ସ୍କୋୟାର, 3ର ସ୍କୋୟାର ହେଲା 9, ପ୍ଲସ୍ 5 ମାଇନସ୍ ୱାଇର ସ୍କୋୟାର କେତେ ହେବ? 5 ପଞ୍ଚା 25, plus y square minus 10 y is equal to -2 minus 0ର square ମାନେ ମାଇନସ୍ 2ର ସ୍କୋୟାର ହେଲା 4, ପ୍ଲସ୍ 4 ମାଇନସ୍ ୱାଇର ଏ ମାଇନସ୍ ବି ହୋଲ୍ ସ୍କୋୟାର କାଢ଼ିବା, 16 plus y square minus 8 y। ତାହେଲେ ଆମେ ଏତିକି ପାଇଲେ। ବର୍ତ୍ତମାନ ଆକୁ ସମାଧାନ କରିବା। ଆମେ ୱାଇ ଗୁଡ଼ିକୁ ଗୋଟେ ପଟକୁ ଆଣି ଆସିବା। ୱାଇ ସ୍କୋୟାର ସେପଟ ୱାଇ ସ୍କୋୟାରକୁ ଏପଟକୁ ଆଣି ଆସିଲି, ମାଇନସ୍ ୱାଇ ସ୍କୋୟାର, ଏପଟେ ମାଇନସ୍ 10 ୱାଇ ଅଛି, ଏପଟେ ମାଇନସ୍ 8 ୱାଇ ଏପଟକୁ ଆସିଲେ ପ୍ଲସ୍ 8 ୱାଇ ହେଇଗଲା। ତାହେଲେ ରହିଲା କ'ଣ? ଆଉ ରହିଛି ସେପଟେ ରହିଛି, ସେମିତି ରହିଲା। ସଂଖ୍ୟା ନେଇଯିବା ବର୍ତ୍ତମାନ। ସେପଟେ ଅଛି 16, 4 20, ଏପଟୁ ଆସିଲା ମାଇନସ୍ 9 ମାଇନସ୍ 25। ତାହେଲେ ଆମର କ'ଣ ରହିଲା ଦେଖିବା। ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲା, minus 10 y plus 8 y ରହିଲା, minus 2 y is equal to ଏପଟେ ଦେଖିବା, 9 5 14, ମାଇନସ୍ 14। ତାହେଲେ ପିଲାମାନେ ଲକ୍ଷ୍ୟ କର, minus 2 y is equal to minus 14 ହେଇଗଲେ ମାଇନସ୍ ମାଇନସ୍ ଉଭୟ ପଟୁ କଟିଗଲା, 2 y is equal to 14। ତାହେଲେ ୱାଇ କେତେ ହେବ? Y is equal to 14 by 2 is equal to 7। ତାହେଲେ ଆମେ ୱାଇର ମୂଲ୍ୟ ପାଇଗଲେ 7। ତାହେଲେ ୱାଇ ସ୍ଥାନାଙ୍କଟି 7। ମୁଁ ତ ପ୍ରଥମରୁ କହିଦେଇଛି, ସି ବିନ୍ଦୁର ସ୍ଥାନାଙ୍କ 0 ୱାଇ, ଅର୍ଥାତ୍ ଏକ୍ସ ସ୍ଥାନାଙ୍କଟି 0। ଅତଏବ ସି ବିନ୍ଦୁର ସ୍ଥାନାଙ୍କ ତାହେଲେ କ'ଣ ହେଲା? 0 ଆଉ 7। ଆମେ ୱାଇ ପାଇଗଲେ। ତେଣୁ ଏଇଭଳି ଭାବରେ ପ୍ରଶ୍ନଟିକୁ ଯଦି ଆମେ ବିଶ୍ଳେଷଣ କରିଦେବା, ତାହେଲେ ୟାର ଉତ୍ତର ଅତି ସହଜରେ ପାଇପାରିବା। ପିଲାମାନେ, ଭାବୁଛି ୟାକୁ ବୁଝିପାରିଥିବ। ଏବେ ଆସିବା ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଆଉ ଗୋଟିଏ ପ୍ରଶ୍ନ କହିଲା, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହାର 5 4 ଓ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ। ତାହେଲେ ଆମେ କ'ଣ କରିବା ଏବେ ଦେଖିବା। ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର, ଠିକ୍ ସେଭଳି ପ୍ରଶ୍ନ, ଆକୁ ବିଶ୍ଳେଷଣ କରିବା। ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁ, ଯଦି ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁଟିଏ ନେବା, ମୁଁ ନେଉଛି ଗୋଟେ ସ୍ଥାନାଙ୍କ ସମତଳରେ ଏକ୍ସ ଅକ୍ଷ ଉପରିସ୍ଥ ଗୋଟେ ବିନ୍ଦୁ ନେଉଛି। ଆମେ ଆକୁ ଭଲ କରି ବୁଝିପାରିବା ଏଥିରୁ। ଏକ୍ସ ଅକ୍ଷ ଉପରିସ୍ଥ ଗୋଟେ ବିନ୍ଦୁ ନେଲି। ତାହେଲେ ଯଦି ମୁଁ ଏହାର ସ୍ଥାନାଙ୍କ ଲେଖିବି, ମନେକର 1, ଏଇଟା 2, ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ପିଲାମାନେ? ଏକ୍ସ ସ୍ଥାନାଙ୍କଟି 2, ୱାଇ ସ୍ଥାନାଙ୍କଟି 0, 2 0 ହେଇଗଲା। ଯଦି ମୁଁ ଏଠି ଆଉ ଗୋଟେ ବିନ୍ଦୁ ନେବି, -1 -2 -3, -1 -2 -3, ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ ସେମିତି କ'ଣ ହେବ? -3 0। ତାମାନେ ଏଠି କ'ଣ ଲକ୍ଷ୍ୟ କଲ ଏ ଦୁଇଟି ଯାକ ତଥ୍ୟରେ? ଏ ଯେହେତୁ ଏହା ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତେଣୁ ୟାର ଉଭୟ କ୍ଷେତ୍ରରେ ୱାଇ ସ୍ଥାନାଙ୍କର ମୂଲ୍ୟ 0 ହେଉଛି। ଯେହେତୁ ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ସମସ୍ତଙ୍କର ୱାଇ ସ୍ଥାନାଙ୍କର ମୂଲ୍ୟ 0 ହେଉଛି। ତେଣୁ ଆମେ ଏଠି ଜାଣିଗଲେ ସ୍ଥାନାଙ୍କ ସ୍ଥିର କରିବା ଯାହାର ୱାଇ ସ୍ଥାନାଙ୍କଟି 0 ହେବ। ଏକ୍ସ ସ୍ଥାନାଙ୍କଟିକୁ ମୁଁ ନେଇଛି ଏକ୍ସ ହେଲା। ମନେକର ବିନ୍ଦୁଟି ଲେଖୁଛି, ମନେକର ବିନ୍ଦୁଟିର ସ୍ଥାନାଙ୍କ ହେଉଛି x0। ଏତିକି ମୁଁ ସ୍ଥାନାଙ୍କ ନେଇଛି। ତାହେଲେ ଆମର ସେଇ କଥା ହେବ, ଯଦି ଏଇ ଦୁଇଟା ସମଦୂରବର୍ତ୍ତୀ ହେବ, ୟାକୁ ଆମେ ସି ବୋଲି ନେବା। ମନେକର ଏ ବିନ୍ଦୁଟିକୁ ମୁଁ ନେଇଛି, ଆକୁ ଏ ନେଉଛି, ଏ ସ୍ଥାନାଙ୍କ ନେଲି 5 4, ବି ନେଇଛି -2 3, ଏବଂ ବର୍ତ୍ତମାନ ଯେଉଁ ବିନ୍ଦୁଟିକି ନେଉଛି ଆକୁ ମନେକର ମୁଁ ସି ନେଉଛି। ତାହେଲେ ସିର ସ୍ଥାନାଙ୍କ ମନେକର x0। ତାହେଲେ ଆମେ କ'ଣ କରିବା ପୂର୍ବଥର ଭଳି? ଏଠି ପ୍ରଶ୍ନଟି କ'ଣ ହେବ? AC is equal to BC। ତାହେଲେ AC କାଢ଼ିବା। AC is equal to BC, ତାହେଲେ 5 ମାଇନସ୍ x ର ସ୍କୋୟାର ପ୍ଲସ୍ 4 ମାଇନସ୍ 0 ର ସ୍କୋୟାର ର root over is equal to BC। ସେମିତି ନେବା, BC minus 2 minus x ର square plus 3 minus 3 minus 0 ର ସ୍କୋୟାର ର ରୁଟ୍ ଓଭର। ଏଇଆ। ତେଣୁ ଲଜିକଟା ଆମେ ବୁଝିବା ଦରକାର। ଏତିକି ବୁଝିଗଲେ, ବର୍ତ୍ତମାନ ଉଭୟ ପଟର ସ୍କୋୟାର ହେଲେ ରୁଟ୍ ଓଭର ଚିହ୍ନ ପଳେଇଲା, ଆଉ ରହିଲା 5 ମାଇନସ୍ ଏକ୍ସ ର ସ୍କୋୟାର ପ୍ଲସ୍ 4 ମାଇନସ୍ 0 ର square is equal to minus common ନେଇକି 2 ପ୍ଲସ୍ ଏକ୍ସ, ଆକୁ ଆଉ ଟିକେ ଭଲ ରୂପେ ବୁଝି ହେବ, ର ସ୍କୋୟାର ପ୍ଲସ୍ ଏଠି 3 ମାଇନସ୍ 0 ର ସ୍କୋୟାର। ତାହେଲେ ଉଭୟ ପଟ ଆମେ କ'ଣ କଲେ? ସ୍କୋୟାର ହେଇଗଲା। ତାହେଲେ ଏବେ ରହିଲା କ'ଣ? ଏଠି ଇମ୍ପ୍ଲାଇଜେସ୍ 5 ମାଇନସ୍ ଏକ୍ସ ର ସ୍କୋୟାର କରିବା। 5 ମାଇନସ୍ ଏକ୍ସ ର ସ୍କୋୟାର ହେଲେ 25 plus x square minus 5 ଦୁଣେ 10x plus 4 minus 0 ହେଲେ 4, 4 ସ୍କୋୟାର ହେଲା 16, is equal to minus square ପିଲାମାନେ ପ୍ଲସ୍ ହେଇଯିବ। ତେଣୁ 2ର square 4 plus x square plus 2 ଦୁଣେ 4, 4x, 3 minus 0 3, ତେଣୁ 3ର ସ୍କୋୟାର ଯେ 9 ଏହା ରହିଲା। ତାହେଲେ ଆମେ ଯଦି ଗୋଟେ ପଟକୁ ଆଣି ଆସିବା, ଆମେ ଅଜ୍ଞାତ ରାଶିକୁ ସମୀକରଣ ସମାଧାନ କଲା ଭଳି ଏକ୍ସ ସ୍କୋୟାର, ଏ ଏକ୍ସ ସ୍କୋୟାର ଏପଟକୁ ଆସିଲେ ମାଇନସ୍ ଏକ୍ସ ସ୍କୋୟାର, ତାପରେ minus 10x minus 4x is equal to 9 4 13, ଇଏ ଆସିଲା ଏପଟକୁ ମାଇନସ୍ 25, ଇଏ ଆସିଲା ମାଇନସ୍ 16। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଆଉ ରହିଲା minus 10x minus 4x minus 14x is equal to, ତାହେଲେ ଆମେ ଏଠି ବାହାର କରିବା ମାଇନସ୍ 28 ହେଉଛି 25 16 ହେଲା କେତେ? 41, 41ରୁ 13 ଗଲା, ଆଉ ରହିଲା 28। ତାହେଲେ ବର୍ତ୍ତମାନ ତାକୁ ସଲ୍ଭ କଲେ ମାଇନସ୍ ମାଇନସ୍ କଟିଗଲା, 14x is equal to 28। ତାହେଲେ ଏଠି implies x is equal to 28 by 14 is equal to 2। ତାହେଲେ ଏକ୍ସ ସ୍ଥାନାଙ୍କର ମୂଲ୍ୟ ଆମେ କେତେ ପାଇଲେ? 2 ପାଇଲେ। ମୁଁ ପ୍ରଥମରୁ ପିଲାମାନେ କହିଛି ବିନ୍ଦୁଟିର ସ୍ଥାନାଙ୍କ x0 ହେବ, ତାମାନେ ଏକ୍ସର ଗୋଟେ ସ୍ଥାନାଙ୍କ ବାହାରିବ କିନ୍ତୁ ୱାଇ ସ୍ଥାନାଙ୍କଟି 0 ବାହାରିବ। ଅତଏବ ବିନ୍ଦୁଟିର ସ୍ଥାନାଙ୍କ କେତେ ହେଲା? 2 0। ତେଣୁ ଏହିପରି ଭାବରେ ଆମେ ଅତି ସହଜରେ ଏଇଭଳି ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିବ ସେ ପ୍ରଶ୍ନର ସମାଧାନ କରିପାରିବା। ଏବେ ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଏଠି ପ୍ରଶ୍ନଟି କହିଲା ଚାରୋଟି ବିନ୍ଦୁ ଦେଇଛି ଓ ଏ ବି ସି, ଦର୍ଶାଅ ଯେ AB is equal to 2 CO, ଅର୍ଥାତ୍ ଏ ଠାରୁ ବି ର ଦୂରତା ସି ଠାରୁ ଓ ର ଦୂରତାର 2 ଗୁଣ ସହ ସମାନ। ଆମେ ସେଇ ଯେଉଁ ଦୁଇଟି ବିନ୍ଦୁ ମଧ୍ୟସ୍ଥ ଦୂରତାର ସୂତ୍ରଟି ପଢ଼ିଥିଲେ ତାକୁ ବ୍ୟବହାର କରି ଏହାର ସମାଧାନ କରିବା। ତାହେଲେ ପିଲାମାନେ ପ୍ରଥମେ ଆରମ୍ଭ କରିବା ଏ ବି। ଏ ବି କାଢ଼ିବା। ଆମେ କ'ଣ ସୂତ୍ର ପଢ଼ିଛନ୍ତି ମନେ ପକାଇ ଦେଉଛି ଆଉ ଥରେ, x2 minus x1 square ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ y2 minus y1 square ବା ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ବର୍ଗମୂଳ ନେଲେ ଆମେ ଦୂରତା ପାଇବା। ତେଣୁ ସେଇ ଦୃଷ୍ଟିକୋଣରୁ ପ୍ରଥମେ ଏ ବି କାଢ଼ିବା। ଏ ବି ତାହେଲେ ସ୍ଥାନାଙ୍କ ଅନ୍ତର କାଢ଼ିବା, 3 ମାଇନସ୍ 1 ସ୍କୋୟାର ପ୍ଲସ୍ ଏଠି ସେମିତି 8 ମାଇନସ୍ 2, 8 ମାଇନସ୍ 2ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଆକୁ ଆଗେ କାଢ଼ିବା, 3 ମାଇନସ୍ 1 ହେଲା 2, 2ର ସ୍କୋୟାର ହେଲେ କେତେ ହେଲା 4, ପ୍ଲସ୍ 8 ମାଇନସ୍ 2 ହେଲା 6, 6ର ସ୍କୋୟାର ହେଲା 36। ତାହେଲେ କେତେ ହେଲା? 36 4 40, 36 4 40 ହେଇଗଲା ପରେ ଆମେ ତାର ରୁଟ୍ ଓଭର ଯଦି କାଢ଼ିବା ତାହେଲେ 40 ରୁଟ୍ ଓଭର କ'ଣ ହେବ? 4 ଇଣ୍ଟୁ 10 ଲେଖିପାରିବା। ତେଣୁ 4 ବର୍ଗମୂଳ 2, ତେଣୁ 2 ରୁଟ୍ 10। ତେଣୁ ଆମେ ପାଇଲେ ଏ ବିର ମୂଲ୍ୟ ହେଲା 2 ରୁଟ୍ 10। ତାହେଲେ ବର୍ତ୍ତମାନ ଆମେ ଏହାକୁ 2 CO ସହିତ ତୁଳନା କରିବା। ତାହେଲେ ସିଓ କାଢ଼ିବା। ବର୍ତ୍ତମାନ ସିଓ କାଢ଼ିବା କେତେ ହେଉଛି? ଏଠି ଓ ଅଛି, ଏଠି ସି ଅଛି। ତାହେଲେ ସେମିତି ଏ ସ୍ଥାନାଙ୍କ ଦ୍ୱୟର ଅନ୍ତର ତ ଆମେ ପଢ଼ିଥିଲେ, ଖାଲି ମୂଳ ବିନ୍ଦୁର ଯଦି ଥିବ ତାହେଲେ ଆମେ ଡାଇରେକ୍ଟ ଏଇ ଫର୍ମୁଲାଟି ପକାଇ ଦେଇପାରିବା। ଦୁଇଟି ବିନ୍ଦୁ ଭିତରୁ ଯଦି ଗୋଟେ ବିନ୍ଦୁ ମୂଳ ବିନ୍ଦୁ ଥିବ ତାହେଲେ ତାଙ୍କ ମଧ୍ୟସ୍ଥ ଦୂରତା କାଢ଼ିବା ପାଇଁ ଆମେ ସିଧାସଳଖ ବସେଇ ଦେଇପାରିବା x square plus y square କ'ଣ ହେବ? Root over. ତେଣୁ ବର୍ତ୍ତମାନ ଆମେ ସେଇ ସୂତ୍ରଟିକୁ ବସେଇଦେବା। ତାହେଲେ ଏକ୍ସ ସ୍ଥାନାଙ୍କ ହେଲା କେତେ? 3। ୱାଇ ସ୍ଥାନାଙ୍କ ହେଲା -1। ତେଣୁ 3 ସ୍କୋୟାର ପ୍ଲସ୍ -1ର ସ୍କୋୟାର ରୁଟ୍ ଓଭର, 3 ସ୍କୋୟାର 9, ଇଏ ହେଲା 1, 9 1 ହେଲା 10। ତେଣୁ ମୂଲ୍ୟ ହେଲା ରୁଟ୍ 10। ଏବେ ପିଲାମାନେ ଲକ୍ଷ୍ୟ କର, ଏଇଟା ଲକ୍ଷ୍ୟ କଲେ ଆମେ କ'ଣ ପାଇଲେ ନା ଏ ବିର ମୂଲ୍ୟ ପାଇଥିଲେ 2 ରୁଟ୍ 10, ଏବଂ ସିଓର ମୂଲ୍ୟ ପାଇଲେ √10। ତ ସହଜରେ ଦେଖାଯାଉଛି, it implies AB is equal to 2CO. It is proved. ତେଣୁ ପିଲାମାନେ, ଏଇଭଳି ପ୍ରଶ୍ନ କରିବା ପାଇଁ ଆମକୁ ସୂତ୍ର ତ ଆଭେଲେବୁଲ୍ ଅଛି, ଆମକୁ ଟିକେ ହିସାବଟି ଧୀର ସ୍ଥିର ଭାବରେ କରିବାକୁ ପଡ଼ିବ, ତାହେଲେ ଆମେ ଅତି ସହଜରେ ଏହାର ପ୍ରମାଣଟି କରିପାରିବା। ଏବେ ପିଲାମାନେ, ଆମେ ଆସିବା ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଏଠି ପ୍ରଶ୍ନଟି ଦେଲା, ଦର୍ଶାଅ ଯେ ଏ ଚାରୋଟି ବିନ୍ଦୁ ଦେଇଛି, ଏ ଚାରୋଟି ବିନ୍ଦୁ ଏକ ଆୟତ ଚିତ୍ରର ଶୀର୍ଷବିନ୍ଦୁ ଅଟନ୍ତି। ତାହେଲେ ପିଲାମାନେ, ଆମେ ଆୟତ ଚିତ୍ର କାହାକୁ କହିବା? ଯାହାର ଆମେ ଏଠି ଗୋଟେ ଯଦି ରଫରେ ଆୟତ ଚିତ୍ରଟା କରିବା, ତାହେଲେ ଆମେ ଆୟତ ଚିତ୍ର ବିଷୟରେ ସବୁ ପଢ଼ି ସାରିଛନ୍ତି ଆଗରୁ। ଯଦି ଆମେ ଦୂରତା ଫର୍ମୁଲାକୁ ବ୍ୟବହାର କରି ସେକୁ ତାର ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ଯଦି ଦେଖେଇଦେବା ଯେ ବିପରୀତ ବାହୁଗୁଡ଼ିକର ଦୈର୍ଘ୍ୟ ସମାନ ହେଇଗଲେ ଆମେ ସାମାନ୍ତରିକ ଚିତ୍ର ହେଇଯିବ, ଗୋଟେ ଆୟତ ଚିତ୍ରର ଗୁଣ ଆସିଗଲା। ଆଉ ଯଦି ଗୋଟିଏ କୋଣ 90 ଡିଗ୍ରୀ ଆମେ ଦେଖେଇ ଦେଇ ପାରିବା, ତାହେଲେ ଆମକୁ ଅତି ସହଜରେ ଏହାକୁ ଆୟତ ଚିତ୍ର ବୋଲି କହିଦେଇ ପାରିବା। ତାହେଲେ ଆମେ ଲକ୍ଷ୍ୟ ରହିବ, ଆମେ ଏଇ ଚାରୋଟି ଯାକ ବାହୁର ଦୈର୍ଘ୍ୟକୁ ସମାନ ଦେଖେଇବା ଏବଂ ଏ କୋଣଟିକୁ 90 ଡିଗ୍ରୀ ଦେଖେଇବା। ତେଣୁ ପ୍ରଥମେ ଆମେ ଏଇ ବିନ୍ଦୁ ଗୁଡ଼ିକର ନାମକରଣ, ମୁଁ ମନେକର ଆକୁ ନାଁ ଦେଉଛି ଏ, ଏର ସ୍ଥାନାଙ୍କ ମନେକର ଲେଖିଲି ମୁଁ -2 3, ବିର ସ୍ଥାନାଙ୍କ ମନେକର ଲେଖୁଛି -4 -1, ସେଭଳି ସିର ସ୍ଥାନାଙ୍କ ମନେକର ଲେଖୁଛି -6 0 ଏବଂ ଡିର ସ୍ଥାନାଙ୍କ ମନେକର -4 4। ଯେଉଁ ବହିରେ ଯାହା ଦେଇଛି ସେ ଆମକୁ ପ୍ରଶ୍ନରେ, ସେଗୁଡ଼ିକୁ ମୁଁ ABCD ନାମରେ ନାମିତ କରିଦେଲି। ବର୍ତ୍ତମାନ ମୁଁ AB କାଢ଼ିବି, ଏ ଠାରୁ ବିର ଦୂରତା, ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରଫଳ -4 ମାଇନସ୍ -2 ର ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରଫଳ -1 -3, -1 -3ର ସ୍କୋୟାର ର ରୁଟ୍ ଓଭର। ୟାର ମୂଲ୍ୟ ହେଲା AB। ତାହେଲେ କାଢ଼ିବା, -4 ମାଇନସ୍ ମାଇନସ୍ କ'ଣ ହେଲା? +2 ହେଇଗଲା, ଆଉ ରହିଲା -2, -2ର ସ୍କୋୟାର ହେଇଗଲେ କେତେ ହେଇଗଲା? -2ର ସ୍କୋୟାର ହେଇଗଲେ ହେଲା 4, ପ୍ଲସ୍ -1 -3 କେତେ ହେଲା? -4, -4 ସ୍କୋୟାର କେତେ ହେବ? 16। ତେଣୁ 16 4 କେତେ ହେଇଗଲା? 20। 20 ବା 4 ପଞ୍ଚା 20 ଆମେ ଲେଖିପାରିବା, ତାକୁ 2√5 ଲେଖିଲେ। ତାହେଲେ ଆମେ AB ପାଇଲେ 2√5, ଆମେ ଗୋଟେ ପାଇଗଲେ। BC କାଢ଼ିବା। ତାପରେ BCକୁ ଆସିବା। ମୁଁ କହିଛି ଏଇଟା ବି, ଏଇଟା ସି। ସେମିତି ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତର କାଢ଼ିବା, -6 -4, -6 -4 ର ସ୍କୋୟାର ପ୍ଲସ୍ ସେମିତି 0 -1ର ସ୍କୋୟାର, 0 -1ର ସ୍କୋୟାର ରୁଟ୍ ଓଭର। ତାହେଲେ ସେମିତି -6 minus minus +4 ହେଇଗଲା, ଆଉ ରହିଲା -2, -2ର ସ୍କୋୟାର ହେଲା +4, 0 -1 ହେଲା -1, -1 ସ୍କୋୟାର ହେଲା 1, 4 ପ୍ଲସ୍ 1 ହେଲା 5, ୟାର ମୂଲ୍ୟ ହେଲା √5। ଆମେ କାହାର ମୂଲ୍ୟ ପାଇଲେ? BC ପାଇଲେ। ବର୍ତ୍ତମାନ CD କରିବା, ସିଡିର ମୂଲ୍ୟ କାଢ଼ିବା। CD ସେମିତି ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତର କାଢ଼ିବା, -4 ମାଇନସ୍ -6 ର ସ୍କୋୟାର ପ୍ଲସ୍ ସେମିତି 4 ମାଇନସ୍ 0ର ସ୍କୋୟାର, 4 ମାଇନସ୍ 0ର ସ୍କୋୟାର ର ରୁଟ୍ ଓଭର। ସେମିତି କାଢ଼ିଲେ -4 minus minus 6 plus 6 ହେଇଗଲା, ଆଉ ରହିଲା ମାଇନସ୍ 2 ରହିଲା +2, ପ୍ଲସ୍ 2ର ସ୍କୋୟାର ହେଲା 4, ପ୍ଲସ୍ 4 ମାଇନସ୍ 0 ଯେ 4, 4 ସ୍କୋୟାର ହେଲା 16, 16 4 20, ତେଣୁ 20ର ରୁଟ୍ ଓଭର ହେଇଗଲା ସେମିତି 4 ଇଣ୍ଟୁ 5ର ରୁଟ୍ ଓଭର ବା 2√5। ଏଇଟା କାହାର ମୂଲ୍ୟ ହେଇଗଲା? CD ହେଇଗଲା। ବର୍ତ୍ତମାନ DA କାଢ଼ିବା, DA କାଢ଼ିବା, ଡି ଠାରୁ ଏର ଦୂରତା। ସେମିତି କ'ଣ ହେବ? -2 -4, -2 -4 square plus ସେମିତି 3 minus 4 square, -2 minus -4 square, x ସ୍ଥାନାଙ୍କ ଦ୍ୱୟର ଅନ୍ତରର square plus 3 minus 4 square, 3 minus 4 square root over କାଢ଼ିବା। ସେମିତି -2 minus -4 plus 4 ହେଇଗଲା, ପ୍ଲସ୍ 4 ହେଲେ 2, 2ର ସ୍କୋୟାର ହେଲା 4, ଇଏ 4, 3 ମାଇନସ୍ 4 ହେଲା -1, -1 ସ୍କୋୟାର ହେଲା 1, 4 ପ୍ଲସ୍ 1 ହେଲା 5, ତେଣୁ √5। ତାହେଲେ ଆମେ ଏଠି କ'ଣ ପାଇଗଲେ? ଏଠି ଆମେ ପାଇଗଲେ ଚାରିଟା ଯାକ ବାହୁ ଦେଖିଲେ ଯେ ଏ ବାହୁ 2√5, ଇଏ ବି 2√5, BC ହେଇଗଲା √5, ଏ ହେଇଗଲା √5। ତେଣୁ ଆମେ ଖାଲି ସମକୋଣ ଦେଖେଇବା ଦରକାର। ଖାଲି ଆମେ ଏସିଟା କାଢ଼ିଦେବା। ଯଦି ଏସି କାଢ଼ିଦେବା, ଆଙ୍କ ଭିତରେ ଦୂରତା କାଢ଼ିଦେବା ଏବଂ ଦୁଇ ବାହୁର ବର୍ଗ ତୃତୀୟ ବାହୁର ସ୍କୋୟାର ସାଙ୍ଗେ ସମାନ ହେବ, ତାହେଲେ ହେଇଯିବ। ତାହେଲେ ମୁଁ ଏସି କାଢ଼ୁଛି ବର୍ତ୍ତମାନ। କ'ଣ ହେବ ନା -6 ମାଇନସ୍ -2ର ସ୍କୋୟାର ପ୍ଲସ୍ ସେମିତି 0 ମାଇନସ୍ 3ର ସ୍କୋୟାର, 0 ମାଇନସ୍ 3ର ସ୍କୋୟାର। ତାହେଲେ ପିଲେ ଲକ୍ଷ୍ୟ କର, -6 ମାଇନସ୍ 2 ହେଲା +4, ପ୍ଲସ୍ 4 ସ୍କୋୟାର ହେଲା 16, ପ୍ଲସ୍ ଏଠି ମାଇନସ୍ 3ର ସ୍କୋୟାର ହେଲା 9, 16 9ର ରୁଟ୍ ଓଭର ହେଲା 25ର ରୁଟ୍ ଓଭର ହେଲା 5। ତାହେଲେ ଏଇଟା ପାଇଗଲି 5। ତାହେଲେ ପିଲାମାନେ ଲକ୍ଷ୍ୟ କର, ମୁଁ AB square plus BC square କାଢ଼ୁଛି। AB square plus BC square, ଏବିର ମୂଲ୍ୟ ଅଛି 2√5, 2√5ର ସ୍କୋୟାର ପ୍ଲସ୍ BC square କାଢ଼ୁଛି, √5ର ସ୍କୋୟାର, ତାହେଲେ ଲକ୍ଷ୍ୟ କରିବା, 2 ରୁଟ୍ 5ର ସ୍କୋୟାର ହେଲେ କେତେ ହେଲା? ରୁଟ୍ 5ର ସ୍କୋୟାର 5, 4 2 4, 5 କେତେ ହେଲା? 20। ରୁଟ୍ 5ର ସ୍କୋୟାର ହେଲା କେତେ? 25। ଆମେ ପାଇଗଲେ AB square plus BC square 25। ସେଭଳିଆ ଯଦି ଏସି ସ୍କୋୟାର କାଢ଼ିବା, ଏସି ସ୍କୋୟାର ହେଲା 5ର ସ୍କୋୟାର ହେଲା 25। ତେଣୁ ଆମେ ଜାଣିଲେ AB square plus BC square is equal to AC square। ତେଣୁ ପିଥାଗୋରସ ଉପପାଦ୍ୟ ଅନୁସାରେ ଏହା ଏକ କି ତ୍ରିଭୁଜ ହେଇଯିବ? ସମକୋଣୀ ତ୍ରିଭୁଜ। ତେଣୁ ଆମେ ଚାହିଁଲେ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟ ସମାନ ବୋଲି ପ୍ରମାଣ ପାଇଲେ ଏବଂ ଗୋଟେ କୋଣ 90 ଡିଗ୍ରୀ ପାଇଲେ, ତେଣୁ ଏହା ଏକ ଆୟତ ଚିତ୍ର। ତେଣୁ ପିଲାମାନେ, ଏଇଭଳି ଅନ୍ୟାନ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅନୁଶୀଳନୀ ଅଛି, ତାକୁ ତୁମେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ମୁଁ ଭାବୁଛି ତୁମେ ୟାକୁ ଭଲ ରୂପେ ବୁଝିପାରିଥିବ। ୟାକୁ ନେଇ ଆମେ ବର୍ଗଚିତ୍ର ପ୍ରମାଣ କରିପାରିବା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣ କରିପାରିବା, ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣ କରିପାରିବା, ସମବାହୁ ତ୍ରିଭୁଜ ପ୍ରମାଣ କରିପାରିବା। ଏଇଭଳି ବିଭିନ୍ନ ପ୍ରଶ୍ନ ଆମେ ସମାଧାନ କରିପାରିବା। ତେଣୁ ତୁମେ ମନ ଦେଇ ଶୁଣିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।